ପରମ ବ୍ରହ୍ମଙ୍କ ସହ ମିଳନ ହୋଇପାରିବ, ଏହା ସେମାନଙ୍କର ବିଶ୍ୱାସ।
ଏଇ ଜଗତର ମଙ୍ଗଳ ପାଇଁ ସେ ବ୍ରହ୍ମଧ୍ୱନି ଏବଂ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରାଇଥିଲେ। ବ୍ରହ୍ମଧ୍ୱନି ଆଉ ଅଖଣ୍ଡ ଜ୍ୟୋତି ଯେଉଁ ପ୍ରଜ୍ୱଳନ କରାଇଲେ, ଏ ବ୍ରହ୍ମ ଶୂନ୍ୟମଣ୍ଡଳରୁ ବ୍ରହ୍ମଧ୍ୱନି ଆସିଲା, ମର୍ତ୍ତ୍ୟମଣ୍ଡଳରେ ତାକୁ ସ୍ଥାପନ କଲେ, ତାକୁ ବ୍ରହ୍ମଧ୍ୱନି କୁହାଯାଉଛି। ପ୍ରଥମେ ମହିମା ପ୍ରଭୁଙ୍କର ବ୍ରହ୍ମଧ୍ୱନି ମାଳବିହାରପୁର, ପଟିଆ, ଡମଣା, କଟକ ଜିଲ୍ଲାର ଡାଳିଯୋଡ଼ା, ମଙ୍ଗରାଜପୁର, ସପନପୁର, ତାପରେ ଢେଙ୍କାନାଳର ହିନ୍ଦୋଳ, ବ୍ରହ୍ମପୁର, ଅଙ୍ଗାରବନ୍ଧ, ଆମର ମଢ଼ି, କାମାକ୍ଷାନଗର, ଏ ବିଭିନ୍ନ ସ୍ଥାନରେ ଏବଂ ଶେଷ ବ୍ରହ୍ମଧ୍ୱନି ହେଉଛି ଜୋରନ୍ଦା।
ଅନ୍ୟ କୌଣସି ଦେବାଦେବୀଙ୍କର ଆଶ୍ରୟର ଆବଶ୍ୟକତା ନାହିଁ, ଯେବେ ପରମ ପୁରୁଷ ଅଲେଖ ଗୋସାଇଙ୍କ ଆଶ୍ରିତ ହୁଏ କେହି। ଭୀମଭୋଇଙ୍କ ଭାଷାରେ,
ହୃଦରୁ ଉଶ୍ୱାସ ହେଉ ପାପ ବିଷ ହରଣ କରାଅ ସବୁ, ଦେବୀ ଦେବତା ମୁଁ କାହାକୁ ନ ଜାଣେ, ତୁମ୍ଭେ ମୋର ବଡ଼ ପ୍ରଭୁ।
ଆପକୁ ଆପେ ବୁଝିଲେ ଛିଣ୍ଡାଇ ଅଡୁଆ, ଥୋଡ଼ି ବଳଦକୁ ଯେହ୍ନେ ଲସନ ଗରୁଆ। ତାଙ୍କ ଆଜ୍ଞାରେ ଚନ୍ଦ୍ର, ସୂର୍ଯ୍ୟ, ଦିବା ରାତି ସମସ୍ତେ ଚଳୁଛନ୍ତି। ତେଣୁ ଏଠି ଭଜନ ଲେଖିଲେ, ଦେଖିଲି ସ୍ୱାମୀ ରୂପକୁ ସ୍ୱୟଂ ପରମ ବ୍ରହ୍ମ ମୂର୍ତ୍ତି, ବିଜୟ କଲେ ମର୍ତ୍ତ୍ୟକୁ, ଦେଖିଲି ସ୍ୱାମୀ ରୂପକୁ।
କ୍ରମେ ଜାତିବାଦର ଦ୍ୱାହି ଦେଇ ସନାତନ ଧର୍ମ ପୂଜା କର୍ମକାଣ୍ଡକୁ ସମାଜର କିଛି ଲୋକଙ୍କ ଜାଗିର ବୋଲି ଅଭିହିତ କଲା। ଦଳିତ ନିଷ୍ପେଷିତ ବର୍ଗର ଲୋକେ ଏ ଅଧିକାରରୁ ବଞ୍ଚିତ ହେଲେ। ସନାତନ ଧର୍ମର ଅନ୍ୟ ଦିଗଟି ଯାହା ଥିଲା ନିର୍ଗୁଣ ନିରାକାର ବ୍ରହ୍ମ ସାଧନା, ଯାହା ଜାତି ଧର୍ମ ବର୍ଣ୍ଣରୁ ଉର୍ଦ୍ଧ୍ୱରେ ଥିଲା, ସେ ଦିଗଟି ଲୁକ୍କାୟିତ ଅବସ୍ଥାକୁ ଚାଲିଗଲା। ଅନ୍ୟ ଧର୍ମ ଯାହା ସବୁ କେବଳ ନିର୍ଗୁଣ ବ୍ରହ୍ମ ଉପରେ ବିଦିତ ଥିଲା, ସନାତନ ଧର୍ମର ଏ ନିଷ୍ପେଷିତ ଜନମାନସଙ୍କୁ ସେ ଧର୍ମଗୁଡ଼ିକ ପ୍ରଲୋଭନ ମାଧ୍ୟମରେ ହେଉ ବା ଏ ଜନମାନସଙ୍କର ମୂଳ ଧର୍ମଠାରୁ ଏକ ପ୍ରକାରର ବାସନ୍ଦ କାରଣରୁ ହେଉ ଧର୍ମାନ୍ତୀକରଣ ହେବାର ଅବସର ଆଣିଦେଉଥିଲା। ଠିକ୍ ଏହି ସମୟରେ ମହିମା ଗୋସାଇଙ୍କର ଆବିର୍ଭାବ ଓ ସରଳୀକୃତ ଧର୍ମାବଲମ୍ବନ ପ୍ରଣାଳୀ ପ୍ରବର୍ତ୍ତନ ଦ୍ୱାରା ସନାତନ ଧର୍ମର ଅପର ପାର୍ଶ୍ୱଟି ପୁନର୍ଜୀବିତ ହୋଇଉଠିଲା ଓ ପୁନର୍ବାର ସମାଜର ନିଷ୍ପେଷିତ ବର୍ଗଙ୍କ ଅନିଚ୍ଛାକୃତ ଧର୍ମାନ୍ତୀକରଣ ବନ୍ଦ ହେବାକୁ ଲାଗିଲା। କହିବାକୁ ଗଲେ ସନାତନ ଧର୍ମର ପରିସର ଅତି ବ୍ୟାପକ। ମହିମା ସ୍ୱାମୀଙ୍କ ପ୍ରବର୍ତ୍ତିତ ଏ ଧର୍ମ କିନ୍ତୁ ସନାତନ ଧର୍ମ ମଧ୍ୟରେ ଥାଇ ଏ ଧର୍ମର ତଥାକଥିତ ଜାତିପ୍ରଥା, ଯାଗଯଜ୍ଞ, ମୂର୍ତ୍ତି ପୂଜା ବା ସାକାର ସଗୁଣ ବ୍ରହ୍ମ ଉପାସନା ଉପାୟକୁ ପ୍ରତ୍ୟାଖ୍ୟାନ କରିଛି। କେବଳ ସେତିକି ତ ନୁହେଁ, ସନାତନ ଧର୍ମରେ ଏକ ଆଧ୍ୟାତ୍ମିକ ସାମ୍ୟବାଦର ଆହ୍ୱାନ ଦେଇଛି।
ଏଇ ପଥର ଖଣ୍ଡକ ଯେଉଁଠି ରହିବେ ତାଙ୍କ ପୀଠସ୍ଥଳୀରେ, ସେଇଠି ସେ ରହିବେ, ସେଇଥିରେ ସେ ବସିବେ ସ୍ୱାମୀ ଗୋସାଇଁ। ସେଠୁ ଅନ୍ୟ ଗାଁକୁ ଚାଲିବେ, ସେ ଯେଉଁଠି କହିବେ ସେ ଗାଁକୁ ଯିବେ, ସେ ଗାଁରେ ସେଠୁ ପଥର ଥୋଇବେ, ସେଠୁ ଭିକ୍ଷା ପାଣି କରିବେ, ସେଠୁ ଚାଲିବେ ଆର ଗାଁକୁ। ଏମିତି ଏମିତି ସେ ଖେଳ କରିଛନ୍ତି ଯେ ବ୍ରହ୍ମପୁର ଆଉ ଅଙ୍ଗାରବନ୍ଧ, କଣ୍ଟାପାଳ, ତନୁଜୁରା, କାମାକ୍ଷାନଗର, ବାଲିଗାଁ, ବାଲିଗାଁଠୁ ସୋଗର, ସୋଗରରୁ ଆମର ଏଠି ସୋଗର କାଟେଣି, ସେଠୁ ପୁଣି ଉଠିଲେ ବରକୋଳି, ବରକୋଳିରୁ ଉଠିଲେ କଣ୍ଟାଝରିଆ, ଏ ପର୍ଯ୍ୟନ୍ତ ସେ ଖେଳ କରି କରି ଯାଇଛନ୍ତି।
ଏଥିରେ ଜାତି ନାହିଁ, ଗୁରୁ ଶିଷ୍ୟ ପରମ୍ପରା ନାହିଁ, ଉଚ୍ଚ ନୀଚ ଭେଦଭାବ ନାହିଁ, ବୈଷ୍ଣବ ଶାକ୍ତ ଶୈବ ପ୍ରଭୃତି ଭକ୍ତ ଭେଦ ନାହିଁ। ପୂଜ୍ୟ କେବଳ ଶୂନ୍ୟ ନିରାକାର ଅଲେଖ ଏକ ପରମ ବ୍ରହ୍ମ। ଏ ଧର୍ମ ସଂସାରରେ ପ୍ରତିଷ୍ଠିତ ସମସ୍ତ ଧର୍ମମାନଙ୍କ ମଧ୍ୟରେ କନିଷ୍ଠତମ ଧର୍ମ, ଯାହାର ପ୍ରତ୍ୟେକଟି ପଦକ୍ଷେପରେ ସାମ୍ୟବାଦୀ ଚିନ୍ତାଧାରା ପ୍ରସ୍ଫୁଟିତ ହୋଇଉଠିଛି। ଭାରତର ରାଜନୀତି, ଅର୍ଥନୀତି, ସମାଜନୀତି ପ୍ରତ୍ୟେକଟିରେ ଏହି ସାମ୍ୟବାଦିତା ସପକ୍ଷରେ ସମସ୍ତେ। ସମସ୍ତ ଆତ୍ମା ଯଦି ପରମାତ୍ମାଙ୍କର ଅଂଶ, ତେବେ ଏହା ସତ୍ୟ ଯେ କେହି କାହାଠୁ ଭିନ୍ନ ନୁହନ୍ତି ଓ ସମସ୍ତେ ସେହି ପରମାତ୍ମାଙ୍କୁ ଆବାହନ କରିବାକୁ ଯୋଗ୍ୟ, ତାହା ସୂଚିତ କରିଥାଏ ମହିମା ଧର୍ମ। କେତେକଙ୍କ ମତରେ ମହିମା ଧର୍ମ ବା ଅଲେଖ ଧର୍ମ ସହଜିଆ ଧର୍ମର ଏକ ଶାଖା ବା ପନ୍ଥା। ଏ ପ୍ରକାର ଏକ ନିଷ୍ପତ୍ତି ନେବା ପୂର୍ବରୁ ଧର୍ମର ଅନ୍ୟାନ୍ୟ ଦିଗଗୁଡ଼ିକ ଉପରେ ଆଲୋଚନା କରିନେବା ଉଚିତ। ମହିମା ଗୋସାଇଙ୍କର ଉପଦେଶ ଓ ବାଣୀ ମଧ୍ୟରେ ସହଜ ଶବ୍ଦର ନାମଗନ୍ଧ ନାହିଁ। ସହଜ ବା ମହାସୁଖ ହେଉଛି ସହଜିଆ ସାଧକର ଚରମ ଅବସ୍ଥା। କିନ୍ତୁ ମହିମା ଧର୍ମର ସାଧନା ପ୍ରକରଣ ଯେ ସମସ୍ତ ଦୃଷ୍ଟିରୁ ଏହାଠାରୁ ପୃଥକ ଅଟେ, ତା ନିଃସନ୍ଦେହ। ଭୀମ ଭୋଇ ତାଙ୍କ କାବ୍ୟ ସ୍ତୁତି ଚିନ୍ତାମଣିରେ କେବଳ ଥରେ ମାତ୍ର ମହାସୁଖ ଶବ୍ଦ ବ୍ୟବହାର କରିଛନ୍ତି, ତା ପୁଣି ଆକ୍ଷରିକ ଅର୍ଥରେ। ଏକ ନିର୍ଦ୍ଦିଷ୍ଟ ଯୁଗର ଧର୍ମ ପିପାସା ମେଣ୍ଟାଇଥିବା ମାର୍ଗ ହିସାବରେ ବିଚାର କଲେ ଆମେ ମହିମା ଧର୍ମର ପୂର୍ଣ୍ଣ ପରିଚୟ ପାଇପାରିବା। କହିବା ବାହୁଲ୍ୟ ଯେ ପରମ ତତ୍ତ୍ୱ ଓ ସୃଷ୍ଟି ପ୍ରକରଣରେ ଏହି ମାର୍ଗର ଦୃଷ୍ଟି ଭାରତୀୟ ଧର୍ମ ସଂସ୍କୃତିକୁ ଏକ ବିଶେଷ ବ୍ୟାଖ୍ୟା ଦେବାର ପ୍ରୟାସ କରିଛି। ଏକ ସ୍ୱତନ୍ତ୍ର ଧର୍ମଗୋଷ୍ଠୀ ଗଢ଼ି ସେମାନଙ୍କ ଆଧ୍ୟାତ୍ମିକ ବିକାଶ ଲାଗି ବିବିଧ ଶୃଙ୍ଖଳାମାନ ସମ୍ବଦ୍ଧ କରି ରଖିଛି, ଯଦ୍ୱାରା ଆଜି ମଧ୍ୟ ଶତ ସହସ୍ର ବ୍ୟକ୍ତି ଏହି ଧର୍ମ ପ୍ରତି ଆକୃଷ୍ଟ ହୋଇ ଏହାର ପ୍ରବର୍ତ୍ତିତ ମାର୍ଗ ଗ୍ରହଣ କରୁଛନ୍ତି। ଉପସଂହାର କ୍ରମରେ କୁହାଯାଇପାରେ କି ମନୁଷ୍ୟ କେବେ ବି ଐଶ୍ୱର୍ଯ୍ୟାଦି ଭୋଗ ଦ୍ୱାରା ମୁକ୍ତି ପାଇପାରିବ ନାହିଁ। ଏହା ମାୟା ଓ ନଶ୍ୱର। ଏପରିକି ଇନ୍ଦ୍ରାଦି ପଦ ମଧ୍ୟ ମୋକ୍ଷ ଦେଇପାରିନଥାଏ। କିନ୍ତୁ ମନୁଷ୍ୟ ଭଳି ଦୁର୍ଲଭ ଜୀବନ ଯେ ମୋକ୍ଷ ପ୍ରାପ୍ତି ନିମନ୍ତେ, ଏକଥା ଭୁଲିଯାଇ ପ୍ରାୟ ମନୁଷ୍ୟ ଐଶ୍ୱର୍ଯ୍ୟ ରୂପକ ମାୟା ପଛରେ ଧାବିତ ଥାନ୍ତି। ସଗୁଣ ବ୍ରହ୍ମ ଉପାସକ ଓ ନିର୍ଗୁଣ ବ୍ରହ୍ମ ଉପାସକମାନଙ୍କ ମଧ୍ୟରେ ଏହା ଏକ ପ୍ରଧାନ ତାରତମ୍ୟ। ସଗୁଣ ଉପାସକ ଉପାସନା ବଳରେ ଐଶ୍ୱର୍ଯ୍ୟର ଅଧିକାରୀ ହୋଇପାରନ୍ତି, କିନ୍ତୁ ମୋକ୍ଷର ନୁହେଁ। କିନ୍ତୁ ମହିମା ଧର୍ମର ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ଓ ଜଗତର ମଙ୍ଗଳ। କେବଳ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହିମା ଧର୍ମାବଲମ୍ବୀ ସାଧୁ ସନ୍ନ୍ୟାସୀ ତଥା ଗୃହୀ ଭକ୍ତ ସଦା ସର୍ବଦା ପ୍ରାର୍ଥନାରତ ଏବଂ ଏହା ହିଁ ମହିମା ଧର୍ମର ଦର୍ଶନ। ସନ୍ଥ ଭୀମ ଭୋଇଙ୍କ ନିମ୍ନଲିଖିତ ବିଶ୍ୱବିଦିତ କବିତା ପଙ୍କ୍ତି ଏହାକୁ ପରିସ୍ଫୁଟ କରେ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।